ଜୟ ଜଗନ୍ନାଥ, ସ୍ୱାଗତ କରୁଛି କ୍ରିଏଟର ସୁହାନୀର ଏକ ନୂଆ ଭିଡ଼ିଓକୁ। ଏ ବର୍ଷର ଶୀତ ଋତୁରେ ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଲା। କେତେବେଳେ ଅବପାତ ବର୍ଷା ତ କେତେବେଳେ ଲଘୁଚାପ ବର୍ଷା, କେତେବେଳେ ପଶ୍ଚିମା ଝଡ଼ର ବର୍ଷା, କେତେବେଳେ କୁଆପଥରର ବର୍ଷା ମଧ୍ୟ ରହିଲା, ଯେଉଁଥିପାଇଁ କି ବହୁ ମାତ୍ରାରେ ଫସଲ ମଧ୍ୟ କ୍ଷୟକ୍ଷତି ହେଲା, ଯାହାର ପରିଣାମ ମଧ୍ୟ ସରକାରଙ୍କ ଦ୍ୱାରା ଆକଳନ କରାଯାଇଛି। ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି କି ଶୀତ ଋତୁ ସମ୍ପୂର୍ଣ୍ଣ ମାତ୍ରାରେ ନ ସରୁଣୁ ବିଭିନ୍ନ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବାକୁ ଲାଗିଲାଣି। ଆଉ ଆଗକୁ ଆଉ ଶୀତଦିନିଆ ବର୍ଷା ନୁହେଁ, ଆଗକୁ କାଳବୈଶାଖୀ ଜନିତ ବର୍ଷା ମଧ୍ୟ ଆରମ୍ଭ ହୋଇଯିବ। କାଳବୈଶାଖୀ ଜନିତ ବର୍ଷା କ'ଣ ନା ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପବନର ବେଗ 25ରୁ 60 କିଲୋମିଟର ବେଗରେ ଝଟକା ପବନର ବେଗ ରହିବ। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ଧୁମାଳିଆ ବର୍ଷା ମଧ୍ୟ ହେବ। ତା ମାନେ ପବନର ବର୍ଷା ତାଣ୍ଡବ ଆଗକୁ ଦେଖିବା ପାଇଁ ମିଳିବ, ସ୍ପେଶାଲି ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ। ତାପରେ ପରେ ପ୍ରି ମନସୁନ୍ ରେନ୍ ବା ପୂର୍ବ ମୌସୁମୀ ବର୍ଷା ଆରମ୍ଭ ହେବ, ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେବ। ତାପରେ ପରେ ମନସୁନ୍ ରେନ୍ ମଧ୍ୟ ଆରମ୍ଭ ହେବ। କିନ୍ତୁ ଜାଣିକି ରଖନ୍ତୁ କି ଆସନ୍ତା 4ରୁ 5 ଦିନ ମଧ୍ୟରେ ଶୀତ ଦିନିଆ ବର୍ଷା ଆଉ ଖରାଦିନିଆ ବର୍ଷା ପୂର୍ବରୁ ବିଭିନ୍ନ ଜିଲ୍ଲାମାନଙ୍କରେ କୁହୁଡ଼ିର ବର୍ଷା ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କୁହୁଡ଼ି ବର୍ଷା କ'ଣ ନା ଭିଜିବିଲିଟି ସମ୍ପୂର୍ଣ୍ଣ ମାତ୍ରାରେ ଲୋ ରହିବ, ସ୍ଥାନେ ସ୍ଥାନେ ଜିରୋ ଭିଜିବିଲିଟି ମଧ୍ୟ ରହିବ। ତା ମାନେ ଦୂର ଦୃଶ୍ୟମାନ ସମ୍ପୂର୍ଣ୍ଣ ମାତ୍ରାରେ ରହିବ ନାହିଁ। ଅସୁବିଧା କେତେବେଳେ ହେବ ନା ସ୍ପେଶିଆଲି ରାସ୍ତାରେ ଯେତେବେଳେ ଆପଣମାନେ ଗାଡ଼ି ନେଇକି ଯିବା ଆସିବା କରୁଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ଆପଣମାନେ ହୋଇପାରନ୍ତି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ସ୍ପେଶାଲି ଆସନ୍ତା 10ରୁ 12 ଦିନ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଘନ କୁହୁଡ଼ିର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସନ୍ଧ୍ୟା 7ଟା 8ଟା ପାଖରୁ ନେଇକି କୁହୁଡ଼ିର ପରିମାଣ ଆରମ୍ଭ ହୋଇଯିବ। 9ଟା 10ଟା ପରେ ଘନ କୁହୁଡ଼ିର ପରିମାଣ, ଅତି ଘନ କୁହୁଡ଼ିର ପରିମାଣ ବୃଦ୍ଧି ପାଇବ। ତାପର ଦିନ ସକାଳ 8ଟା 9ଟା ପର୍ଯ୍ୟନ୍ତ ଏମିତି କୁହୁଡ଼ି, ଘନ କୁହୁଡ଼ି ଆଉ ଅତି ଘନ କୁହୁଡ଼ିର ପରିମାଣ ବୃଦ୍ଧି ପାଇବ। କେଉଁଠି ଭିଜିବିଲିଟି 50 ମିଟର ରହିବ, କେଉଁଠି 20 ମିଟର ରହିବ, ଆଉ କେଉଁଠି ମଧ୍ୟ ଜିରୋ ଭିଜିବିଲିଟି ରହିବ, ଯେଉଁଠିକି ଅକସ୍ମାତ ଦୁର୍ଘଟଣା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସ୍ପେଶାଲି ବର୍ତ୍ତମାନ ଯେଉଁ ସମୟରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଏଇ ଯେଉଁ 7-8 ଦିନ, ମ୍ୟାକ୍ସିମମ୍ 10ରୁ 12 ଦିନ ଆପଣମାନେ ନିହାତି ସନ୍ଧ୍ୟାରେ ଗାଡ଼ି ଯିବା ଆସିବା କରୁଥିବା ବେଳେ କିମ୍ବା ରାସ୍ତାରେ ଯିବା ଆସିବା କରୁଥିବା ବେଳେ ସମ୍ପୂର୍ଣ୍ଣ ମାତ୍ରାରେ ସତର୍କ ସଚେତନ ରହିବେ। ତା ସହିତ ଆପଣମାନେ ଘର ବାହାରକୁ ପଦାକୁ ମଧ୍ୟ ଏ କୁହୁଡ଼ି ସମୟରେ ବାହାରିବେ ନାହିଁ, କାରଣ ବହୁ ମାତ୍ରାରେ ଦେହ ଅସୁସ୍ଥ ହେବାର ସମ୍ଭାବନା ରହିଛି। ଥଣ୍ଡା ଜ୍ୱର ସହିତ ବିଭିନ୍ନ ଡଷ୍ଟି ମଏଶ୍ଚର ଜନିତ ବିଭିନ୍ନ ରୋଗରେ ମଧ୍ୟ ଆପଣମାନେ ଆକ୍ରାନ୍ତ ହୋଇପାରନ୍ତି। ଆଉ ତା ସହିତ ଗୃହପାଳିତ ପଶୁଙ୍କୁ ମଧ୍ୟ ଏହି ସମୟରେ ବାହାରକୁ ଆଣନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ରଖନ୍ତୁ, ଛାତ ଥିବା ଘରେ ରଖନ୍ତୁ। ଆଉ ଯଦି ବି ନିହାତି ବାହାରକୁ ବାହାରୁଛନ୍ତି, ତାହେଲେ ମୁଣ୍ଡରେ କ୍ୟାପ୍ ଲଗେଇକି ଶୀତ ବସ୍ତ୍ର ପିନ୍ଧିକି ବାହାରନ୍ତୁ। ଜାଣିକି ରଖନ୍ତୁ କି ଆଗକୁ କାଳବୈଶାଖୀ ଜନିତ ବର୍ଷା କେବେଠାରୁ ଆରମ୍ଭ ହେବ। ଦେଖନ୍ତୁ, ଆଉ ବାସ୍ 12ରୁ 15 ଦିନ ପରେ ପରେ ଆପଣଙ୍କର କାଳବୈଶାଖୀ ଜନିତ ବର୍ଷା ଆପଣମାନେ ଦେଖିବା ପାଇଁ ପାଇବେ। ତା ମାନେ ଅପରାହ୍ନ 3ଟା 4ଟା ପରେ ପରେ ହଠାତ୍ ମେଘ, କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ପଡ଼ିବ। ତା ସହିତ ଧୁମାଳିଆ ପବନ ମଧ୍ୟ ବହିବ। ଯେତେବେଳେ ପବନ ବହିବ, ଝଟକା ପବନ ମଧ୍ୟ ତୁରନ୍ତ ଆରମ୍ଭ ହେବ। ପାଖାପାଖି 30ରୁ 40, 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବ। ଆଉ ବେଳେବେଳେ ମଧ୍ୟ 50ରୁ 60 ବା 90ରୁ 100 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ, ଜୋରଦାର ପବନ ମଧ୍ୟ ବହିବ, ଯେଉଁଥିରେ କି ବହୁ ମାତ୍ରାରେ ଗଛ ଗଡ଼ିବା ସହିତ, ଟେଲିଫୋନ୍ ଖୁଣ୍ଟି ଗଡ଼ିବା ସହିତ, ହୋର୍ଡିଂ ଗଡ଼ିବା ସହିତ ବହୁ ମାତ୍ରାରେ କ୍ଷୟକ୍ଷତି, କାଳବୈଶାଖୀ ଜନିତ କ୍ଷୟକ୍ଷତି ମଧ୍ୟ ହେବ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ। ତା ସହିତ ଠୋ ଠୋ ବର୍ଷା ମଧ୍ୟ ତା ସହିତ ପଡ଼ିବ। ବିଜୁଳି ବଜ୍ରପାତରେ ଆମ ଓଡ଼ିଶାରେ ପ୍ରତିବର୍ଷ ଶତାଧିକ ମୂଲ୍ୟବାନ ଜୀବନ ହାନି ହୋଇଥାଏ। ବନ୍ୟା ବାତ୍ୟା ଠାରୁ ସବୁଠାରୁ ଅଧିକ ଜୀବନ ହାନି ହୁଏ ବିଜୁଳି ବଜ୍ରପାତରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ମଧ୍ୟ ରହିବେ। ଏବେଠାରୁ ଆପଣମାନଙ୍କୁ କହିବାର ମାନେ କି ଆଗକୁ କାଳବୈଶାଖୀ ଜନିତ ବର୍ଷା ଆରମ୍ଭ ହୋଇଯିବ। ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ପବନର ବେଗ ମଧ୍ୟ ଅଧିକ ରହିବ। ଆଉ ରେଗୁଲାର ବେସିକ୍ରେ ତାହା ଚାଲିବ ପାଖାପାଖି 2ରୁ 3 ମାସ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମୌସୁମୀ ଓଡ଼ିଶାକୁ ନ ଆସୁଛି। ତାମାନେ ପୁରା ଆପଣଙ୍କର ଫେବୃଆରୀ ମାସ ପାଖରୁ ନେଇକି ଆପଣଙ୍କର ଜୁନ୍ ଜୁଲାଇ ପର୍ଯ୍ୟନ୍ତ କାଳବୈଶାଖୀର ତାଣ୍ଡବ ସବୁଠାରୁ ଅଧିକ ଦେଖିବା ପାଇଁ ମିଳିବ। ପ୍ରତି ଗୋଟେ ଦୁଇ ଦିନ ମଧ୍ୟରେ ସନ୍ଧ୍ୟାବେଳେ ହେଉ କିମ୍ବା ଅପରାହ୍ନ ସମୟରେ ହେଉ କିମ୍ବା ରାତି ବେଳା ହେଉ, ବେଳେବେଳେ ସକାଳ ବେଳା ମଧ୍ୟ ଏମିତି କାଳବୈଶାଖୀ ଜନିତ ବର୍ଷା ମଧ୍ୟ ପଡ଼ିବ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। ବହୁତ ଦିନ ଆଗରୁ ଆପଣମାନଙ୍କୁ ମୁଁ ତାର ଅପଡେଟ୍ ଦେଉଛି, ଆପଣମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦେଉଛି। ତ ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ କେତେ ମାତ୍ରାରେ କୁହୁଡ଼ି, ଘନକୁହୁଡ଼ିର ପରିମାଣ ରହିଛି, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ, ଯାହାଦ୍ୱାରା ଅନ୍ୟମାନେ ଜାଣିପାରିବେ ଯେ ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ୱେଦର କଣ୍ଡିସନ କ'ଣ ରହିଛି ବା ପାଣିପାଗର ଅବସ୍ଥା କ'ଣ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ ନିଶ୍ଚିତ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ଦିଲ୍ ସେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।